ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ସବୁବେଳେ ମୋତେ ପ୍ରଶ୍ନ କରୁଛୁ, ବାବା ତୁମେ କହିଲ ମୋ ଜୀବନରେ କ'ଣ ସବୁ ଘଟିଛି? ବାବା ତୁମେ କହିଲ, ତୁମେ କ'ଣ ମୋ ଭବିଷ୍ୟତ କଥା ଜାଣିଛ? ସବୁବେଳେ ମୋତେ ପ୍ରଶ୍ନ ପଚାରୁଛୁ। ମୁଁ ତୋତେ କିଛି କହିବାକୁ ଚାହୁଁନି, କାହିଁକି ନା ମୁଁ ତୋତେ କହିଲେ ତୁ ମନ କଷ୍ଟ କରିବୁ। ତୁ ସବୁବେଳେ ଖାଲି ବାବା ବାବା ହେଉଛୁ, ସବୁବେଳେ କହୁଛୁ ମୋର ସାଇ ଛଡ଼ା ଆଉ ମୋ ଦୁନିଆରେ କେହି ବି ନାହାନ୍ତି। ମୋ ସାଇ ହେଉଛି ମୋର ମା, ବାପା ଆଉ ମୋର ସବୁ କିଛି। ତୁ ଚିନ୍ତା କରନି, ତୋ ଭବିଷ୍ୟତ ମୋ ହାତରେ। ତୁ ଯେଉଁ ପୁଣ୍ୟକର୍ମ କରୁଛୁ, ତୋ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବାକୁ ଯାଉଛି। ତୁ ମୋତେ ପଚାରୁଛୁ କ'ଣ? ଆଉ ଗୋଟେ କଥା ଶୁଣ, ତୁ ଯେଉଁମାନଙ୍କୁ ଏତେ ଭଲ ପାଉଛୁ, ସବୁବେଳେ କହୁଛୁ ସେଇମାନେ ଭଲ, ସେମାନେ ପ୍ରକୃତରେ ଭଲ ନୁହନ୍ତି। ସିଏ ତୋତେ ସବୁବେଳେ ଧୋକା ଦେଇ ଚାଲିଛନ୍ତି। ତୁ ସେମାନଙ୍କଠୁ ଦୂରେଇକି ରହ। ତୁ ସବୁବେଳେ ଭଲ କର୍ମ କରିଚାଲ ଆଉ ସବୁବେଳେ ଈଶ୍ୱର ବିଶ୍ୱାସୀ ହ। ତୁ ତ ଈଶ୍ୱରଙ୍କୁ ବହୁତ ଭରସା ବିଶ୍ୱାସ କରୁଛୁ। ତୁ ସବୁବେଳେ ମନକୁ ସେଇଠି ଲଗେଇକି ରଖ। ମୁଁ ତୋତେ ହଜାର ଥର ଗୋଟେ କଥା କହିଛି, ତୁ ଯାହା କହିବୁ ତୋ ସାଇ ଆଗରେ କହ, ତୁ ଆଉ କାହାରି ଆଗରେ କୌଣସି କଥା ବି ଉଠାନି। ତୁ କିନ୍ତୁ ମୋ କଥା ଶୁଣୁନୁ। ତୋତେ କ'ଣ ଲୋକମାନଙ୍କ କଥା ଶୁଣିବାକୁ ଭଲ ଲାଗୁଛି? ତୁ ସବୁବେଳେ ଯେମିତି ମୋତେ ଭଲ ପାଉଛୁ ଆଉ ସବୁବେଳେ କହୁଛୁ ମୋ ସାଇ ମୋ ଜୀବନରେ ଅଛି ତ ମୋର ଆଉ କିଛି ବି ଦରକାର ନାହିଁ, ସେମିତି ମନରେ ସବୁବେଳେ ଏଇ ଭାବନା ହିଁ ରଖ। ଆଉ ଆଗକୁ ତୋ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ସେ ରାସ୍ତା ତୋ ସାଇ ତୋ ପାଇଁ ବନଉଛି। ଜମାରୁ ବ୍ୟସ୍ତ ହଅନି, ସବୁକିଛି ମୁଁ ଠିକ୍ କରିଦେବି ଆଉ ତୋ ଜୀବନକୁ ମୁଁ ସାଇମୟ କରିଦେବି। ତୋ ଭଲ ପାଇବା ତୋତେ ନିଶ୍ଚୟ ମିଳିବ, ତୁ ଚିନ୍ତା କରନି। ସେ ମଣିଷକୁ ମୁଁ ଠିକ୍ ରାସ୍ତାକୁ ଆଣିବି, ତୋତେ ତୋ ଖୁସି ମୁଁ ଦେବି। ଆଉ ଏବେ ଟିକେ କଠିନ ସମୟ ଚାଲିଛି, ତୁ ସେ ସମୟକୁ ସହିଯା ଆଉ ମୁଁ ତୋତେ ରାସ୍ତା ପାର କରିଦେବି। ବିଲକୁଲ ବି ଚିନ୍ତା କରନି, ବହୁତ ଶୀଘ୍ର ସବୁ ଠିକ୍ ହେଇଯିବ। ଓମ୍ ସାଇରାମ, ଜୟ।